ସଂଯୁକ୍ତାର ଏପରି ବ୍ୟବହାର ଦେଖି ଲତା ଯେତିକି ଆଶ୍ଚର୍ଯ୍ୟ ହେଉଥିଲା, ସେତିକି ବ୍ୟସ୍ତ ମଧ୍ୟ ହେଉଥିଲା। ସଂଯୁକ୍ତାର ପଛେ ପଛେ ଯାଇ ଲତା ଦେଖେ ତ ସଂଯୁକ୍ତା ସେଇ ଗଛ ପାଖରେ ଯେମିତି କାହା ସହିତ କଥା ହେଉଛି। ସଂଯୁକ୍ତାକୁ ସେ ଗଛ ପାଖକୁ ଟାଣି ନେବାକୁ ଚେଷ୍ଟା କରୁଛି। ସଂଯୁକ୍ତା ଯିବାକୁ ଚାହୁଁନି। ଗଛ କଚାଡ଼ିଲା ପରି ସଂଯୁକ୍ତା ସେଠାରେ ପଡ଼ିଯାଉଛି।
ଘରକୁ ଆସିଲା ପରେ ଘୁଷୁରି ଘୁଷୁରି ସଞ୍ଜୁ ଘର ସାରା ବୁଲିଲା। ଆଉ ମୁଁ ତାକୁ ଧରିବାକୁ ଗଲାବେଳକୁ ମୋତେ ଛିଞ୍ଚାରି ଦେଲା। ହଠାତ୍ ଦେଖିଲି ସେ ଜୋର ଚିତ୍କାର କରିକି କାନ୍ଦୁଛି। ମୁଁ ଯେତେବେଳେ ତାକୁ କ'ଣ ହେଲା ବୋଲି ପଚାରିଲି, ସେ ମୋତେ ଓଲଟା ଶୋଧିଲା। ସେଦିନ ସଞ୍ଜବେଳେ ଘର କବାଟକୁ ଦୂର ଦୂର କରିକି ବାଡ଼େଇଲା। ମୁଁ କବାଟଟା ଖୋଲିଦେବାରୁ ସେ ଦୌଡ଼ିକି ବାରିଆଡ଼େ ଗଲା, ତଳେ ପଡ଼ିକି ମୂର୍ଚ୍ଛା ହେଇଗଲା।
ସଞ୍ଜୁ, ଆ, ଇଆଡ଼େ ଆ। ସଞ୍ଜୁ, ଆ, ଆ, ଇଆଡ଼େ ଆ। ସଞ୍ଜୁ, ସଞ୍ଜୁ।
ମୁଁ ପାଣି ଆଣିବାକୁ ବାରିପଟକୁ ଯାଇଥିଲି। ପୁଣି ଗଛ ମୂଳୁ କିଏ ହାତ ଠାରିକି ଡାକିଲା। ମୁଁ ସେ ଗଛ ପାଖକୁ ଯିବା ପରେ ମୋତେ ପଛରୁ କିଏ ପେଲିଦେଲା। ତାପରେ ମୁଁ କିଛି ଜାଣିପାଇଲିନି।
କେବଳ ବାରିପଟକୁ କି ଗଛ ପାଖକୁ ଗଲେ ସଂଯୁକ୍ତା ଏମିତି ଅନୁଭବ କଲା ନୁହେଁ, ଘର ଭିତରେ ମଧ୍ୟ ତାକୁ ସେମିତି ଲାଗୁଥିଲା, ଯେମିତି କିଏ ତାକୁ ସବୁବେଳେ ଡାକୁଛି। କ'ଣ କହିବାକୁ ଚାହୁଁଛି ସିଏ, ସଂଯୁକ୍ତା ବୁଝିପାରୁନଥିଲା। କ'ଣ ତାର ଉଦ୍ଦେଶ୍ୟ କିଛି ଜାଣିପାରୁନଥିଲା। ସେଦିନ ରାତିରେ ବସନ୍ତ ଘରକୁ ଫେରିନଥାଏ। ସଂଯୁକ୍ତା ଆଖିକୁ ଛାଇନିଦ ଲାଗି ଆସିଥାଏ।
କିଏ? କିଏ ସେଠି? କିଏ କିଏ ସେଠି?
ରାତିରେ ଘରେ ସେଦିନ ମୁଁ ଏକୁଟିଆ ଶୋଇଛି, ବାହାରେ କିଏ କବାଟକୁ ଦୂର ଦୂର କି ବାଡ଼େଇଲା। କବାଟ ଖୋଲି ଦେଖିଲି ବାହାରେ କେହି ନାହାନ୍ତି। ତାପରେ ମୁଁ ହଠାତ୍ ଦେଖିଲି କିଏ ମୋତେ ବାରିଆଡ଼ୁ ତାଳି ମାରିକି ଡାକୁଛି। ମୁଁ ବାରିଆଡ଼େ ଯାଇକି ଦେଖିଲି, ଧଳା ଶାଢ଼ୀ ପିନ୍ଧିକି ସ୍ତ୍ରୀ ଲୋକଟେ ଦୌଡ଼ି ପଳେଇଲା ଆଉ ଗଛ ପାଖରେ ଠିଆ ହେଇକି ହସିଲା। ମୁଁ କିଏ କିଏ ବୋଲି ଡାକିବାରୁ ସେ କୁଆଡ଼େ ଚାଲିଗଲା।
ଆଲୋ, ରାତି ଅଧରେ ହୁଳହୁଳି କିଏ ପକଉଛି କିଲୋ? ଆଚ୍ଛା ରହ, ମୁଁ ଦେଖିକି ଆସେ। କିଏ କିଏ କିଏ? କାଦୁଅ। ସଞ୍ଜୁ, ସଞ୍ଜୁ, ତୋର କଣ ହେଇଛି?
ତୋର ଏତେ ସାହସ, ତୁ ମତେ ମାରିବୁ? ତୋର ଏତେ ସାହସ! ଚିଞ୍ଚୁ, ତୁ ଚିଞ୍ଚୁ ମୁଁ କିଏ? ତତେ ବୁଟେଇ ଦେବି, ତତେ ଉଡେଇ ଦେବି।
ସଞ୍ଜୁ ଦେହରେ ପ୍ରାୟ ସମୟରେ ସେ ଭୂତ ଆସିକି ଲାଗିଲା। ଦିନେ ଆମେ ଦୁଇ ଜଣ ଯାକ ବସିକି କଥା ହେଉଛୁ, ହଠାତ୍ ଘରର ଚାଳକୁ କିଏ ବାଡ଼େଇଲା, ବାହାରେ କିଏ ହୁଳହୁଳି ପକେଇଲା। ମୁଁ ଘର ବାହାରକୁ ଆସି କିଏ କିଏ ବୋଲି ଡାକିବାରୁ ଚକଟା ମାଟିକୁ ଘର ଉପରକୁ ଆଉ ମୋ ଉପରକୁ ପକେଇଲା। ଏହି ସମୟରେ ସଞ୍ଜୁ ଘର ଭିତରେ ବହୁତ ଜୋରରେ ହସିଲା। ମୁଁ ଘର ଭିତରେ ଯାଇକି ଦେଖିଲା ବେଳକୁ ସଞ୍ଜୁ ମୋତେ କହିଲା, ହଇଲୋ, ତୁ ମୋତେ ପାରିବୁ? ଏ କଥା ଶୁଣି ମୁଁ ବହୁତ ଜୋରରେ ଡରିଗଲି।
ଭାଉଜ, କ'ଣ ହେଇଛି ଭାଉଜ?
ଦେଖୁଛ ତ ସଞ୍ଜୁ କଣ ହଉଛି? ତାକୁ ତୁରନ୍ତ କାହାକୁ ନେଇକି ଦେଖାଅ, ନହେଲେ ମୁଁ ତା ସହିତ ରହିପାରିବିନି।